ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ଗରିବମାନଙ୍କ ପାଇଁ ମାଳମାଳ ଯୋଜନା, କ୍ଷୟକ୍ଷତିର ସର୍ଭେ ହେଉଛି, କିନ୍ତୁ ସର୍ଭେ ସରିଲା ପରେ ପ୍ରକୃତ ଗରିବ ହିତାଧିକାରୀ ସରକାରୀ ସାହାଯ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଦୀପ ତଳ ଅନ୍ଧାର ହେଲା ଭଳି ବାଲେଶ୍ୱର ସହର ନିକଟସ୍ଥ ରେମୁଣା ବ୍ଲକ ବାଲିଆ ପଞ୍ଚାୟତ ଜଗନ୍ନାଥ ବିହାର 6 ନମ୍ବର ୱାର୍ଡରେ ବାସ କରୁଥିବା ଅତ୍ୟନ୍ତ ଗରିବ ଏବଂ ଦିନମଜୁରିଆ ବ୍ୟକ୍ତି ଉମାଶଙ୍କର ସାମଲଙ୍କର ଘରର ଦୁର୍ଦ୍ଦଶା ଦେଖିଲେ ଜଣାପଡ଼ିବ ଏଠି କୌଣସି ପ୍ରଶାସନ ଜନପ୍ରତିନିଧି ନଥିଲା ଭଳି ଲାଗିବ। ନିକଟରେ ଘଟିଥିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ଉମାଶଙ୍କରଙ୍କର ମାଟି ଘରେ ପାଣି ପଶି ଭାଙ୍ଗିଯାଇଛି। ଆଜି ପର୍ଯ୍ୟନ୍ତ ଘର ଭିତରେ ପାଣି ପଶି କାଦୁଅ ହେବା ଯୋଗୁଁ ରୋଷେଇ କରି ଭଲରେ ଖାଇପାରୁନାହାନ୍ତି। ଗ୍ରାମର ସମସ୍ତ ବର୍ଷା ପାଣି ତାଙ୍କ ଘର ସମ୍ମୁଖ ଦେଇ ପ୍ରବାହିତ ହେବା ଯୋଗୁଁ ଘରର ଚଟାଣ ଏବଂ କାନ୍ଥ ଶୁଖିଲା ରହୁନାହିଁ। ଘର ସମ୍ମୁଖରେ ଡ୍ରେନେଜର ବ୍ୟବସ୍ଥା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଉମାଶଙ୍କର ଆକୁଳ ନିବେଦନ କରିଛନ୍ତି। ବାଲେଶ୍ୱର ଜୀବନ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।